ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ମନୁଷ୍ୟ ଜୀବନ ଉପରେ ପ୍ରକୃତିର କିଛି ଶୁଭ ଏବଂ ଅଶୁଭ ପ୍ରଭାବ ରହିଥାଏ। ତେବେ ସେସବୁ ବିଷୟରେ ଜାଣିବା ପାଇଁ କିଛି ବାସ୍ତୁ ନିୟମକୁ ଜାଣିବା ନିହାତି ଆବଶ୍ୟକ ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି କଳି ଝଗଡ଼ା କରିବା ଉଚିତ ହୋଇନଥାଏ, କାରଣ ଯେଉଁ ଘରେ ବାରମ୍ବାର କଳି ଝଗଡ଼ା ଲାଗୁଥାଏ, ସେହି ଘରେ ସର୍ବଦା ଧନର ଅଭାବ ଓ ଅସୁବିଧା ଦେଖା ଦେଇଥାଏ। ମନେ ରଖନ୍ତୁ, ଘରେ ବର୍ଷକୁ ଦୁଇଥର କୌଣସି ନା କୌଣସି ପୂଜା କରିବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କର କଲ୍ୟାଣକାରୀ ହୋଇଥାଏ ଏବଂ ଘରର ସମସ୍ତ ଧାର କରଜ ଦୂର ହେବା ସହ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଘରର ଦକ୍ଷିଣ ପଟେ କେବେ ବି ଠାକୁର ଘର କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ ଏବଂ ଘରର ସର୍ବଦା ଆର୍ଥିକ ପରିସ୍ଥିତି ଖରାପ ରହିଥାଏ। ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାରରେ ଲାଗିଥିବା କବାଟ କେବେ ବି ଖରାପ ଥିଲେ କିମ୍ବା ଠିକ୍ ଭାବରେ ଖୋଲୁ ନଥିଲେ ଅର୍ଥହାନି ଏବଂ ଅମଙ୍ଗଳକାରୀର ସୂଚନା ଦେଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ ଘରର ମୁଖ୍ୟ ଦ୍ୱାର ମୁହଁରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଧାର କରଜ ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଘରର ଅଗ୍ନିକୋଣରେ ଅଥବା ଦକ୍ଷିଣ ପୂର୍ବ କୋଣରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କର୍ପୂର ଜଳାଇବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଘରେ ଧନ ସମ୍ପତ୍ତି ବୃଦ୍ଧି ମଧ୍ୟ ପାଇଥାଏ। ମନେ ରଖନ୍ତୁ, ଶୋଇବା ଘରେ କେବେ ବି କୌଣସି ପାତ୍ରରେ ପାଣି ଭର୍ତ୍ତି କରି ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଘରେ ଧାର କରଜ ବୃଦ୍ଧି ହେବାର ସୂଚନା ଦେଇଥାଏ। ମନେ ରଖନ୍ତୁ, ଗୁରୁବାର ଦିନ ଘରର ଉତ୍ତର ଦିଗରେ ପଦ୍ମଫୁଲ ରଖିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ ଏବଂ ଘରକୁ ଧନ ଆଗମନର ସୂଚନା ମଧ୍ୟ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, କେବେ ବି ରୋଷେଇ ଘରେ ଆଲୁମିନିୟମ ବାସନ ବ୍ୟବହାର କରିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେବେ ବି ହିତକାରୀ ସାବ୍ୟସ୍ତ ହୋଇନଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଉତ୍ତମ ପୋଷାକ ପିନ୍ଧିବା ଅତ୍ୟନ୍ତ ଜରୁରୀ ହୋଇଥାଏ, କାରଣ ଏହା ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିଥାଏ ଏବଂ ଆପଣଙ୍କ ପାଇଁ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ରାତ୍ରି ସମୟରେ ଘରେ କେବେ ବି ସିଟି କିମ୍ବା ହୁଇସିଲ୍ ବଜାଇବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଘରେ ଧନହାନି ହୋଇଥାଏ ଏବଂ ଘରକୁ ଅଜଣା ସଙ୍କଟ ମଧ୍ୟ ମାଡ଼ି ଆସିଥାଏ। ମନେ ରଖନ୍ତୁ, ଘର ସାମ୍ନାରେ ଯଦି ଜୋତା କିମ୍ବା ଚପଲ ଓଲଟା ପଡ଼ିଥାଏ, ତେବେ ତୁରନ୍ତ ଏହାକୁ ସିଧା ରଖିବା ଉଚିତ ହୋଇଥାଏ, ନଚେତ୍ ଆପଣଙ୍କର କାହା ନା କାହା ସହିତ ଝଗଡ଼ା ହେବାର ସମ୍ଭାବନା ଦେଖା ଦେଇଥାଏ। ମନେ ରଖନ୍ତୁ, ଘରେ କେବେ ବି ଆଙ୍ଗୁଠି ଫୁଟାଇବା ଅନୁଚିତ ହୋଇଥାଏ। ଏହା ଅଶୁଭର ଲକ୍ଷଣ ହୋଇଥାଏ ଏବଂ ଘରେ ସର୍ବଦା ଅର୍ଥ ଅଭାବ ଦେଖାଦେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଯଦି ଆପଣ କୌଣସି ସ୍ଥାନକୁ ଯିବା ସମୟରେ କୁକୁର ଆପଣଙ୍କୁ ଦେଖି ଭୁକେ, ତେବେ ଏହା ବହୁତ ଅଶୁଭ ହେବାର ସୂଚନା ପ୍ରଦାନ କରିଥାଏ ଏବଂ ଆପଣଙ୍କ ଉପରେ କୌଣସି ବିପଦ ପଡ଼ିବାର ମଧ୍ୟ ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଯଦି ଆପଣ ଯାତ୍ରା କରିବା ସମୟରେ ସମ୍ଭୋଗରତ କୁକୁରକୁ ଦେଖିବାକୁ ପାଇଥାନ୍ତି, ତେବେ ଆପଣଙ୍କ କାର୍ଯ୍ୟରେ ବିଘ୍ନ ଆସିବାର ସଂକେତ ପ୍ରାପ୍ତ ହୋଇଥାଏ ଏବଂ କାହା ନା କାହା ସହିତ ଝଗଡ଼ା ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ପରେ କେବେ ବି ଖାଲି ବାଲ୍ଟି ଦେଖିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କୁ କାର୍ଯ୍ୟରେ ବିଘ୍ନ ଆସିବାର ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଘରେ କୌଣସି ମଧ୍ୟ ଜଙ୍କ ଲାଗିଥିବା ଲୁହା ଜିନିଷ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ପ୍ରଭାବକାରୀ ହୋଇଥାଏ। ମନେ ରଖନ୍ତୁ, 1 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କେବେ ବି ଆଇନା ଦେଖାଇବା ଉଚିତ ହୋଇନଥାଏ କିମ୍ବା ଭାଙ୍ଗି ଯାଇଥିବା ଆଇନାକୁ ଘରେ ରଖିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଘରୁ ବାହାରକୁ ଯିବା ସମୟରେ ଛିଙ୍କ ଆସିଲେ ବହୁତ ଅଶୁଭ ହୋଇଥାଏ। ଏଣୁ କିଛି ସମୟ ଅଟକି ଯିବା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, କେବେ ବି ପକେଟ କିମ୍ବା ମନି ପର୍ସକୁ ଖାଲି ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଏଣୁ କିଛି ଖୁଚୁରା ପଇସା ସର୍ବଦା ନିଜ ପାଖରେ ରଖିବା ଉଚିତ ହୋଇଥାଏ। ମନେ ରଖନ୍ତୁ, ନିଜର ଅତି ଘନିଷ୍ଠ ବନ୍ଧୁଙ୍କ ଠାରୁ କେବେ ବି ଧାର କରଜ ଆଣିବା କିମ୍ବା ଧାର ଦେବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। କିନ୍ତୁ ଧାର କରଜ ଦେବା ବଦଳରେ ସାହାଯ୍ୟ କରିଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ନିଜର ସ୍ତ୍ରୀ, ପୁତ୍ର କିମ୍ବା କନ୍ୟାକୁ କେବେ ବି କଟୁ କଥା କହିବା ଉଚିତ ହୋଇନଥାଏ, ନଚେତ୍ ଏହା କେବେ ବି ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇନଥାଏ। ମନେ ରଖନ୍ତୁ, ବିନା କାରଣରେ କିମ୍ବା ବିନା ଅନୁମତି ନ ନେଇ କାହାର ଘରେ ପ୍ରବେଶ କରିବା କେବେ ବି ଉଚିତ ହୋଇନଥାଏ। ଏହା ଆପଣଙ୍କ ପାଇଁ ସର୍ବଦା ଅମଙ୍ଗଳକାରୀ ସଦୃଶ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ଅଭ୍ୟାସ ନଥାଏ, ତେବେ କୌଣସି ଗଛ କିମ୍ବା ବୃକ୍ଷରେ ଚଢ଼ିବା ଉଚିତ ହୋଇନଥାଏ। ଏହା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହେବାର ସମ୍ଭାବନା ରହିଥାଏ। ସର୍ବଦା ମନେ ରଖନ୍ତୁ, ଯଦି କୌଣସି କାର୍ଯ୍ୟରେ ଦୂର ସ୍ଥାନକୁ ଯିବାକୁ ପଡ଼ୁଥାଏ, ତେବେ କେବେ ବି ଏକୁଟିଆ ଯିବା ଅନୁଚିତ ହୋଇଥାଏ। କାହାକୁ ନା କାହାକୁ ସାଥିରେ ନେଇ ଗଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।